ଆଜି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିବ। ଆସନ୍ତା 13 ତାରିଖରେ ହେବ ଭୋଟ ଗ୍ରହଣ। ତେଣୁ ପ୍ରଚାର ଶେଷ ଦିନରେ ଜୋରଦାର ପ୍ରଚାର କରି ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀ ଚେଷ୍ଟା କରିବେ। ପ୍ରଥମ ପର୍ଯ୍ୟାୟରେ 43ଟି ଆସନରେ ଭୋଟ ଗ୍ରହଣ ହେବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ନିର୍ବାଚନ ପୂର୍ବରୁ ଜେଏମ୍ଏମ୍ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେହିପରି ଓଡ଼ିଶା ରାଜ୍ୟପାଳଙ୍କ ବୋହୂ ପୂର୍ଣ୍ଣିମା ଦାସ ଏବଂ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ରାଜ୍ୟସଭା ସାଂସଦ ମହୁଆ ମାଝୀ ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବାନା ଗୁପ୍ତାଙ୍କ ମଧ୍ୟରେ ଭାଗ୍ୟ ପରୀକ୍ଷା ହେବ। ରାଞ୍ଚି, ପୂର୍ବ ଜମଶେଦପୁର ଓ ପଶ୍ଚିମ ଜମଶେଦପୁର, ସରେଇକେଲା ପରି ବଡ଼ ଆସନରେ ଭୋଟ ପଡ଼ିବ। ଆଜି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିବ। ଆସନ୍ତା 13 ତାରିଖରେ ହେବ ଭୋଟ ଗ୍ରହଣ। ତେଣୁ ପ୍ରଚାର ଶେଷ ଦିନରେ ଜୋରଦାର ପ୍ରଚାର କରି ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀ ଚେଷ୍ଟା କରିବେ। ପ୍ରଥମ ପର୍ଯ୍ୟାୟରେ 43ଟି ଆସନରେ ଭୋଟ ଗ୍ରହଣ ହେବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ନିର୍ବାଚନ ପୂର୍ବରୁ ଜେଏମ୍ଏମ୍ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେହିପରି ଓଡ଼ିଶା ରାଜ୍ୟପାଳଙ୍କ ବୋହୂ ପୂର୍ଣ୍ଣିମା ଦାସ ଏବଂ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ରାଜ୍ୟସଭା ସାଂସଦ ମହୁଆ ମାଝୀ ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବାନା ଗୁପ୍ତାଙ୍କ ମଧ୍ୟରେ ଭାଗ୍ୟ ପରୀକ୍ଷା ହେବ। ରାଞ୍ଚି, ପୂର୍ବ ଜମଶେଦପୁର ଓ ପଶ୍ଚିମ ଜମଶେଦପୁର, ସରେଇକେଲା ପରି ବଡ଼ ଆସନରେ ଭୋଟ ପଡ଼ିବ।